ସହିତ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଦେଖୁଛନ୍ତି? ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅପିଲ ରହୁଛି, ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରାଯିବାର ଆବଶ୍ୟକତା ରହୁଛି।
ଇଏ ସ୍ପଷ୍ଟ ଜଣା ପଡୁଥିଲା, କାରଣ ଯୋଉ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତିକରଣ ପାଇଁ ଜନ ଆନ୍ଦୋଳନ ତିଆରି କରି ବସିଛନ୍ତି। ତେଣୁ ଓଡ଼ିଶାର ଜଣେ ନାରୀ ହବ ଏବଂ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ହବ, ଏକ ଜଣେ ଓଡ଼ିଆ ମହିଳା ଆଦିବାସୀ ସମ୍ପ୍ରଦାୟର ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ମଧ୍ୟ, ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନିତ ଥିଲେ। ତେଣୁ ମହିଳା ସଶକ୍ତିକରଣର ଆଧାର ଉପରେ ଏଇ ଯୋଉ ନିଷ୍ପତ୍ତି ହେଇଛି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ, ତେଣୁ ଏବଂ ଆମର ମୁଖ୍ୟମନ୍ତ୍ରୀ ସେ ତାକୁ ସ୍ୱାଗତ କରିସାରିଛନ୍ତି। ଓଡ଼ିଆ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କର ଏଥିରେ ସମର୍ଥନ ରହିବା, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ବହୁତ ଦିନ ପରେ, ବହୁତ ଦିନ ପରେ କଣ, ସ୍ୱାଧୀନତା ପରେ ଇଏ ଯୋଉ ପ୍ରଥମ ସୁଯୋଗ ଆସିଛି ମହିଳା ସଶକ୍ତିକରଣ ଆଧାରରେ ଓଡ଼ିଶାର ଜଣେ ମହିଳାକୁ, ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ମାନେ ରାଷ୍ଟ୍ରପତି ଭାବରେ, ଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ମହିଳାମାନଙ୍କ ଭିତରେ ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏକ ଗର୍ବ, ଗୌରବ, ଉତ୍ସାହ ତିଆରି କରିଛି ଏବଂ ଏହା ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣକୁ ଅଧିକ ସୁଦୃଢ଼ କରିବ ଓଡ଼ିଶାରେ।
ନିଶ୍ଚିତ ଭାବରେ। ଏବଂ ଯେମିତିକି ଦେଖିବେ ଯେ ପ୍ରତ୍ୟେକଟି କାର୍ଯ୍ୟକୁ ସେ ସଠିକ ଭାବରେ କିଭଳି ସମ୍ପାଦନ କରିଛନ୍ତି, ତାଙ୍କର ଯାହା ଆମେ ପୂର୍ବ କଥା ଯଦି ଆଲୋଚନା କରିବା, ଆଦିବାସୀ ନେତ୍ରୀ ହିସାବରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ଯେଉଁ କାର୍ଯ୍ୟକାଳ ନିଜର ସଫଳତାର ସହିତ ଶେଷ କରିଛନ୍ତି, ତା ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ସେ ଖୁବ୍ ନିଖୁଣ ଭାବରେ କରିଛନ୍ତି ଏବଂ ମନଖୋଲା ସମର୍ଥନ ଏବେ ସମସ୍ତଙ୍କ ରହିବାର ଆବଶ୍ୟକତା ରହୁଛି। ସାର୍, ଆପଣଙ୍କର ମତ ରହିବ?
ମୋ ତ ବ୍ୟକ୍ତିଗତ ଭାବରେ ଅନୁଭବ ରହିଛି, କାରଣ 2004ରେ ଓଡ଼ିଶା ବିଧାନସଭାରେ ମୁଁ ସଦସ୍ୟ ଥିଲାବେଳେ ସେ ମଧ୍ୟ ସଦସ୍ୟ ଥିଲେ। ତା ପୂର୍ବ ଟର୍ମରେ ସେ ମନ୍ତ୍ରୀ ଥିଲେ, ସେଥର ମଧ୍ୟ ସଦସ୍ୟ ଥିଲେ। ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି ଯେ ଉତ୍ତମ ବ୍ୟବହାରର ମହିଳା ଏବଂ ଜୀବନର ସଂଘର୍ଷ ଭିତରୁ ଆସିଛନ୍ତି, ସଫଳତା ଏବଂ ପ୍ରମାଣିତ କରିଛନ୍ତି। ଏକ ସାମ୍ବିଧାନିକ ପଦବୀ, ରାଜ୍ୟପାଳ ପଦବୀକୁ ସଫଳତାର ସହିତ ସେ ପାଳନ କରିଛନ୍ତି। ଏ ସବୁ କଥାରୁ ଯଦି ଦେଖିବା, ତାଙ୍କ ଛାତ୍ର ଜୀବନ, ତାଙ୍କର ତଳ ସ୍ତରରେ ସେ କାଉନସିଲର ଭାଇସ୍ ଚେୟାରମ୍ୟାନ ହେଇଥିଲେ, ବିଧାୟକ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ଶ୍ରେଷ୍ଠ ବିଧାୟିକା ମଧ୍ୟ ହେବାର ଗୌରବ ଅର୍ଜନ କରିଥିଲେ ଏଇ ଗୋଟେ ବର୍ଷ ବିଧାନସଭାରେ, 2 ବର୍ଷ ଆସନା। ଏ ସବୁ କଥା ନିଶ୍ଚିତ ଭାବରେ ସେ ଜଣେ ସଫଳ ନାରୀ ନେତ୍ରୀ ଏବଂ ସେ ନିରପେକ୍ଷ ଭାବରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦାୟିତ୍ୱକୁ ତୁଲେଇବେ, ଏ ବିଶ୍ୱାସ ମୋର ବ୍ୟକ୍ତିଗତ ଭାବରେ ଅଛି ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କ ଉପରେ ସେ ଭରସା ରଖିବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସଦିଚ୍ଛା ତାଙ୍କ ସହିତ ସ୍ପଷ୍ଟ ହେଇସାରିଲାଣି, ତେଣୁ ତାଙ୍କ ବିଜୟ ପ୍ରାୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ସେୟା ଆଶା କରାଯାଉଛି ଏବଂ ସମର୍ଥନ ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶଶିଭୂଷଣ ବେହେରା ଯୋଡ଼ି ହୋଇଥିଲେ, ବିଜେଡି ବିଧାୟକ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ସଂଘର୍ଷର ଜୀବନକୁ ସେ ଖୁବ୍ ନିକଟରୁ ଦେଖିଛନ୍ତି, ତାକୁ ଅଙ୍ଗେ ନିଭାଇଛନ୍ତି ଏବଂ ଇଏ ସଫଳତାର ପଥ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ପାଇଁ ଭଗବାନ ତିଆରି କରିକି ରଖିଛନ୍ତି। ଏବଂ ଏ ବର୍ତ୍ତମାନ ସମୟରେ ଯେହେତୁ ଏ ସର୍ବୋଚ୍ଚ ପଦବୀ ପାଇଁ ସେ ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏବେ ଅପିଲ ରହୁଛି ସମସ୍ତଙ୍କର। ଆମ ସହିତ ବିଜେଡି ମୁଖପାତ୍ର ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି, ଲେନିନ ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି, କାହିଁକି ନା ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅଙ୍କୁ ଏବେ ସମର୍ଥନ କରିବାର ସମୟ, ଇଏ ଆମ ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ, କାହିଁକି ନା ଦ୍ରୌପଦୀ ମୁର୍ମୁ ଅନେକଙ୍କ ପାଇଁ, କେବଳ ଯେ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଘରେ ଘରେ ମହିଳାଙ୍କ ପାଇଁ ମଧ୍ୟ ସେ ଏବେ ନିଆରା ଉଦାହରଣ।
ଦେଖନ୍ତୁ, ବିଭିନ୍ନ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହି ରଖିଛନ୍ତି ଯେ 4.5 କୋଟି ଓଡ଼ିଆ ହଉଛନ୍ତି ମୋର ପରିବାର। ଆଜି ଯେତେବେଳେ ଅପିଲ କରାଯାଉଛି, ଆମେ ଉଲ୍ଲାସିତ ହୋଇ ଆମେ ଅପିଲ କରୁଛେ। କେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି? ଯେତେବେଳେ ଜଣେ ମହିଳା, ଯିଏ ଜଣେ ଓଡ଼ିଆ, ପ୍ରଥମତଃ ସେ ଜଣେ ମହିଳା, ଜଣେ ଓଡ଼ିଆ ଏବଂ ଜଣେ ଟ୍ରାଇବାଲ ମହିଳା, ଯିଏ ଜୀବନରେ ଯେମିତି ଆମର ଅଜିତ ଭାଇ କହୁଥିଲେ, ଅନେକ ସଂଘର୍ଷ ପରେ ଆଜି ସେ ଗୋଟେ ପରେ ଗୋଟେ ପାହାଚ ସେ ଚଢି ଚାଲିଛନ୍ତି। କାଉନସିଲରରୁ ଦେଶର ସର୍ବୋଚ୍ଚ ପଦବୀକୁ ଯିବା ଗୋଟେ ଲମ୍ବା ଯାତ୍ରା। ନ୍ୟାଚୁରାଲି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ, ଆମେ ତ ଧନ୍ୟବାଦ ଦବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁପରି ଭାବେ ସେ ଧର୍ମ ନିରପେକ୍ଷତା ପକ୍ଷ ହଉ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷ ହଉ କିମ୍ବା ଓଡ଼ିଶାରେ ଯୋଉ ଖାଦ୍ୟ ସୁରକ୍ଷା ହଉ, ଓଡ଼ିଶାର ଆମ୍ବାସଡର ହେଇ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ସିଏ ଯାଇଛନ୍ତି ଇଟାଲୀ ଏବଂ ସେଠୁ ଆହ୍ୱାନ କରୁଛନ୍ତି ଯେ ଜଣେ ଓଡ଼ିଆ ଝିଅ ଯିଏ ଆମ ସମସ୍ତଙ୍କର ଯାହାଙ୍କ ସାଙ୍ଗରେ ଭାବଗତ ସମ୍ପର୍କ ଅଛି, ତାଙ୍କୁ ଆମେ ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସମସ୍ତେ ତାଙ୍କୁ ଭୋଟ ଦବା ଏବଂ ସମର୍ଥନ ଦବା। ବଡ କଥା ହଉଛି ଯେ ସ୍ୱାଧୀନ ଭାରତରେ ଜଣେ ଓଡ଼ିଆ ମହିଳା, ଜଣେ ଟ୍ରାଇବାଲ ଓଡ଼ିଆ ମହିଳାଙ୍କୁ ସୁଯୋଗ ମିଳିବା ଗୋଟେ ବଡ କଥା। ଆମେ ସମସ୍ତେ ସେଥିପାଇଁ ଖୁସି, ଆଉ ବେଶୀ ଖୁସି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓପନଲି ଆହ୍ୱାନ ଦେଇଛନ୍ତି ଯେ ଜଣେ ଓଡ଼ିଆ ମହିଳାଙ୍କୁ ଆମେ ସମସ୍ତେ ଆକୁଣ୍ଠ ସହଯୋଗ ଦବା। ଆପଣ ଭାବନ୍ତୁ କେତେ ଖୁସି ମାନନୀୟ ମୁଖ୍ୟମନ୍ତ୍ରୀ ଥିବେ ଯେ ଜଣେ ମହିଳା ଯିଏକି ଓଡ଼ିଆ, ଯାହାଙ୍କୁ ଦାୟିତ୍ୱ ମିଳୁଛି ଦେଶର ରାଷ୍ଟ୍ରପତି ପଦର। ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏ ଆହ୍ୱାନ ପାଇଁ।
ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କୁ ମନଖୋଲା ସମର୍ଥନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ରାଜ୍ୟ ଯେତେବେଳେ ଗର୍ବ ଅନୁଭବ କରୁଛି, ଏବେ ଆଶା ମଧ୍ୟ ଗୋଟେ ପଟେ ଦ୍ୱିଗୁଣିତ ହୋଇଛି। ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ମଧ୍ୟ ରହିବ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ଲେନିନ୍ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବିଜେଡି ସାଂସଦ ଅଛନ୍ତି ସୁଲତା ଦେଓ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏବଂ ନିଆରା ଉଦାହରଣ ଗୋଟେ ନିଶ୍ଚିତ ଭାବରେ ସାରା ଦେଶରେ ନୂଆ ଉଦାହରଣ ସୃଷ୍ଟି କରିବେ ଦ୍ରୌପଦୀ ମୁର୍ମୁ, ଏ ବିଶ୍ୱାସ ତ ସମସ୍ତଙ୍କର ରହୁଛି। ଏବଂ ତା ସହିତ ଯଦି ଖାସ କରି ଦେଖିବେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ଉଦାହରଣ ଆଗାମୀ ଦିନରେ ସୃଷ୍ଟି ହେବ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆହ୍ୱାନ, ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଗର୍ବ ଅନୁଭବ କରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ଦଳର ସଭାପତି ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସିଏ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ମହିଳା ହିସାବରେ ଆପଣ ଗତକାଲି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱ ହିସାବରେ ଡିକ୍ଲେୟାର କରିଥିଲା ଏନଡିଏ, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ ବୋଲି ମଧ୍ୟ କହିଥିଲେ। ଆଜି ମଧ୍ୟ ଆମେ କହୁଛୁ, ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ। ଦଳ ମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଯେହେତୁ ଓଡ଼ିଆ ମାଟିର ଝିଅ, ଜଣେ ଆଦିବାସୀ ଝିଅ, ଗୋଟେ ଆଦିବାସୀ ପରିବାରରେ ଜନ୍ମ ହେଇ ଗୋଟେ ମୟୂରଭଞ୍ଜର ରାଇରଙ୍ଗପୁର ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ପଥ ଚଲା ପଥ ଆଜି ଯାଇକି ରାଇସିନା ହିଲ୍ସରେ ପହଞ୍ଚିବାକୁ ବସିଛି। ନିଶ୍ଚିତ ଭାବରେ ଆମ ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଦ୍ରୌପଦୀ ମୁର୍ମୁଙ୍କ ଭଳି ମହିଳା, ପ୍ରଥମ ମହିଳା ଓଡ଼ିଆ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏନଡିଏ ଦ୍ୱାରା ମନୋନୀତ ହୋଇଛନ୍ତି। ମୁଁ ଭାବୁଛି ଓଡ଼ିଶାର ମାଟି ପାଇଁ, ମା ମାଟି ପାଇଁ ଏଇଠି ଗର୍ବର କଥା। ସମସ୍ତେ ଦଳମତ ନିର୍ବିଶେଷରେ ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଆଉ ଆମେ ଓଡ଼ିଆ ହିସାବରେ ସମସ୍ତେ ସମର୍ଥନ ଦେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଜଣେ ମହିଳା କରିଛନ୍ତି ଏବଂ ଓଡ଼ିଆ ମହିଳା ହିସାବରେ ସେ ଯୋଉ କଥା ରଖିଛନ୍ତି ଯେ ସମସ୍ତେ ଏଟାକୁ ସ୍ୱାଗତ କରନ୍ତୁ, ତାଙ୍କର ଗୋଟେ ପ୍ରସ୍ତାବ ରଖିଛନ୍ତି। ମୁଁ ଭାବୁଛି ଦଳମତ ନିର୍ବିଶେଷରେ ସମସ୍ତେ ମନ ବଡ କରି ଆମେ ଯଦି ଆମ ଓଡ଼ିଆ ଝିଅଟିକୁ, ଓଡ଼ିଆ ବୋହୂଟିକୁ ଆମେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଚୟନ କରିବା, ତାହେଲେ ଆମ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ମତାମତ ପାଇଁ। ସୁଲତା ଦେଓ ଆମ ସହିତ ଯୋଡ଼ି ହୋଇଥିଲେ, ବିଜେଡି ସାଂସଦ, ଆଲୋଚନା କରୁଥିଲେ ଏବଂ ଦେଶର ସର୍ବୋଚ୍ଚ ପଦବୀ ପାଇଁ ପ୍ରାର୍ଥିନୀ ହୋଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏବେ ସବୁଆଡ଼ୁ ଆମେ ଦେଖୁଛନ୍ତି ସମର୍ଥନ ଲୋଡ଼ାଯାଉଛି, କାହିଁକିନା ସମସ୍ତଙ୍କର ସମର୍ଥନ ରହିବା ଆବଶ୍ୟକ, ଯେହେତୁ ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ନିଶ୍ଚିତ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲା ବିଜେଡି। ସମର୍ଥନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଧାନସଭାର ସବୁ ସଦସ୍ୟଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ସେ ଅପିଲ କରିଛନ୍ତି। ମାଟିର ଝିଅଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ।